ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିଛି। ତ ଆମେ ଗତ କ୍ଲାସ୍ରେ କ'ଣ ଆଲୋଚନା କରିଥିଲେ? ଆମର ଗତ କ୍ଲାସ୍ଟି ଥିଲା AEC ଇଂଲିଶର ଫାଷ୍ଟ କ୍ଲାସ୍। ଆଉ ଫାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ, କ'ଣ ଆଲୋଚନା କରିଥିଲୁ ନା କମ୍ୟୁନିକେସନ୍, what is communication ପଢ଼ିଥିଲୁ, ତା'ର ଡେଫିନେସନ୍ କ'ଣ ଆମେ ଜାଣିଥିଲୁ, ତାପରେ ତା'ର ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଜାଣିଥିଲୁ ଏବଂ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ମଧ୍ୟରୁ ଗୋଟେ ଟାଇପ୍ର କମ୍ୟୁନିକେସନ୍କୁ ଆମେ ମଧ୍ୟ ପଢ଼ିଥିଲୁ। ତାର ହେଇଥିଲା କ'ଣ? ଭାର୍ବାଲ କମ୍ୟୁନିକେସନ୍। ତ ଭାର୍ବାଲ କମ୍ୟୁନିକେସନ୍ କାହାକୁ କୁହାଯାଏ, ଆମେ ତାକୁ ପଢ଼ିଥିଲୁ, ଏମିତି ଆନିମେସନ୍ ସାହାଯ୍ୟରେ ମଧ୍ୟ ବୁଝିଥିଲୁ। କ'ଣ ଯେ ଭାର୍ବାଲ କମ୍ୟୁନିକେସନ୍ ହେଉଛି ଆମେ ଯେଉଁଟାକୁ କହିଥାଉ ବା ଆମେ ଯେଉଁଟାକୁ ଲେଖା ମାଧ୍ୟମରେ ଯାହା ଆମେ ମନର ଭାବକୁ ପ୍ରକାଶ କରୁ, ତାହା ହିଁ ହେଉଛି ଭାର୍ବାଲ କମ୍ୟୁନିକେସନ୍। ଓକେ, ତ ଆଜିର ଟପିକ୍ ରହିବ କ'ଣ? Non verbal communication. ଆଜି ଆମେ ଏଇ ନନ୍ ଭାର୍ବାଲ କମ୍ୟୁନିକେସନ୍ ପାଖରୁ ପଢ଼ିବା ଯେ ନନ୍ ଭାର୍ବାଲ କମ୍ୟୁନିକେସନ୍ କ'ଣ, ଆମେ ଏହାକୁ କେଉଁଠି ବ୍ୟବହାର କରୁ, କମ୍ୟୁନିକେସନ୍ ଗୋଟେ ଇଫେକ୍ଟିଭ୍ କମ୍ୟୁନିକେସନ୍ରେ ନନ୍ ଭାର୍ବାଲ କମ୍ୟୁନିକେସନ୍ର ରୋଲ୍ କେମିତି ରହିଛି। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସେମାନଙ୍କୁ ଏଇସବୁ ଭିଡ଼ିଓ ଗୁଡ଼ିକୁ ଭଲ ଲାଗେ, କ୍ଲାସ୍ ଭଲ ଲାଗେ, ଆଗକୁ କେମିତି ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି? ତ ବର୍ତ୍ତମାନ ଦେଖିବା ଯେ ନନ୍ ଭାର୍ବାଲ କମ୍ୟୁନିକେସନ୍ କ'ଣ। ଦେଖ ତ, non verbal communication refers to the transmission of message through body language, facial expression, gesture, posture and tone of voice. Okay, ତ କ'ଣ ହୁଏ ପିଲାମାନେ ନା ଆମେ ବେଳେବେଳେ କିଛି ନ କହିକି ମଧ୍ୟ ବହୁତ କଥା କହିଦେଇ ପାରିଥାଉ। ସାଧାରଣତଃ ମୋ ଏଇ କଥାଟାକୁ ବୁଝିପାରୁଥିବେ କେଉଁମାନେ? ଯେଉଁମାନଙ୍କର ଥିବେ BF, ଯେଉଁମାନେ କହୁଥିବେ ବୟଫ୍ରେଣ୍ଡ, ଠିକ୍ ଅଛି, GF, girlfriend. ତାଙ୍କର କ'ଣ ହୁଏ ନା ତାଙ୍କର ବେଶୀ ଆଖିରେ ଆଖିରେ ବେଶୀ କଥା ଚାଲେ। ସେମାନେ ମାନେ ପାଟି ଫିଟେଇବେନି, କିନ୍ତୁ ସେମାନେ ଏମିତି କହିଦେବେ, ତାଙ୍କ ଆଖି ଆଖି ଭିତରେ ପୁରାପୁରି କଜିଆ ଲାଗିଯିବେ, ଝଗଡ଼ା ଲାଗିଯିବେ, ଯେମିତି ପିଟି ଦେବ ଯେମିତିକି ଆଉ ଜଣେ ଯାଇକି କିଏ। ମାନେ କଥା କିଛି ନଥିବ, କଥାର ମାନେ କଥା ତାଙ୍କ ମୁହଁରୁ ବାହାରୁ ନଥିବ, ଖାଲି ଆଖି ଆଖ ନେଇକି। ଏଠି ଗୋଟେ BF କ'ଣ କରୁଛି ନା ତା GF ସାମ୍ନାରେ ଆଉ ଗୋଟେ ଝିଅ ସହିତ ଯଦି ଟିକେ କଥା ହେଇଗଲା, ଏଠି ତା GFଟି ତାକୁ ଯେଉଁ ପରିମାଣରେ, ଯେଉଁ ରେଟ୍ର ତାକୁ ଚାହିଁବ ନା, ସେ ଚାହାଣୀରେ ଇଏ ତା ଡରିଯିବ, କିଛି କହିବା ପାଇଁ ପଡ଼ିବ ନାହିଁ। ବୁଝିହେଉଛି କି ନାହିଁ? ସେ ଚାହାଣୀରେ ଡରିଯିବ। ତେଣୁ କହିବାର କଥା ହେଉଛି କ'ଣ ନା ନନ୍ ଭାର୍ବାଲ କମ୍ୟୁନିକେସନ୍ରେ ନା ଆମେ ଲେଖିବା ନା ଆମେ କହିବା, ନ ଲେଖିକି ନ କହିକି ମଧ୍ୟ ଆମେ ବହୁତ କଥା କହିଦେଇ ପାରିବା। ତ ତାହା ହିଁ ହେଉଛି ନନ୍ ଭାର୍ବାଲ କମ୍ୟୁନିକେସନ୍। ଯେତେବେଳେ ଆମେ ଆମର କ୍ଲାସ୍ ଚାଲିଥାଏ, ଠିକ୍ ଅଛି, ମନେ ପକାଅ, ଯେତେବେଳେ ଆମ କ୍ଲାସ୍ ଚାଲିଥିବ, ସାର୍ ପଳେଇ ଆସିବେ ଆଉ ଆମେ ମାନେ କ'ଣ ବହୁତ ସାରା ସୋର ଶବ୍ଦ ହେଉଥିବ, ତ ସାର୍ ସେଠି କ'ଣ କରିବେ? ଡଷ୍ଟରଟାକୁ ଟିକେ ବାଡ଼େଇ ଦେବେ, ପୁରାପୁରି ସାଇଲେଣ୍ଟ ସବୁ ହେଇଯିବେ ପିଲାମାନେ। ବା ସାର୍ ଏମିତି ତାଙ୍କ ଆଙ୍ଗୁଳିକୁ ନେଇକି ତାଙ୍କ ପାଟିରେ ରଖିବେ, ତାମାନେ ଚୁପ୍, ମାନେ ଆମେ ସବୁ ସାଇଲେଣ୍ଟ ହେଇଗଲେ। ଓକେ, ତେଣୁ ବହୁତ ସାରା ଏମିତି କିଛି ଥାଏ ଯାହାକି ଆମେ ମାନେ ନ କହିକି ନ ଲେଖିକି ମଧ୍ୟ ଆମେ ବହୁତ ସାରା ମନର କଥାକୁ ପରିପ୍ରକାଶ କରିଦେଇପାରୁ। ତ ତାହା ହିଁ ହେଉଛି କ'ଣ? ନନ୍ ଭାର୍ବାଲ କମ୍ୟୁନିକେସନ୍। ଠିକ୍ ଅଛି? Non verbal communication refers to the transmission of message through କ'ଣ? ବଡି ଲାଙ୍ଗୁଏଜ୍। ଆମେ ବଡି ଲାଙ୍ଗୁଏଜରେ ବି ଆମେ କହିଦେଇପାରିବା, ଫେସିଆଲ ଏକ୍ସପ୍ରେସନ୍, ଗେସ୍ଚର, ପଶ୍ଚର। ଠିକ୍ ଅଛି? Sometimes the way we communicate without words is even more powerful than what we say. ବୁଝି ହେଉଛି କି ନାହିଁ? ମୁଁ ଯେଟା ବର୍ତ୍ତମାନ ତୁମକୁ ବୁଝେଇଲି। ଓକେ, ଏଠି ଗୋଟେ ପୁଅଟା ଅଛି। ଏଇ ପୁଅଟାର ତାର ଏଠି ତା ଘର, ତାର ଗୋଟେ GF ଅଛି, ତା GF, okay, ତା ଗାର୍ଲଫ୍ରେଣ୍ଡ ଏଠି ଅଛି। ଇଏ କ'ଣ କଲା ନା ଆଉ ଗୋଟେ ଝିଅ ସହିତ ଟିକେ କଥାବାର୍ତ୍ତା ଚଲେଇଲା, ହସ ମଜା ହେଉଛି। ଇଏ କ'ଣ କରିବ ନା ତା ଖାଲି ଚାହିଁବ, ଇଏ ଚାହିଁବ, ଇଏ ଟୋକା ଆଇତ ହେଇଯିବ, ପୁରାପୁରି ଆଇତ ହେଇଯିବ ଭାଇ, ଆଉ ହଲି ପାରିବନି। ଆଉ ଇଏ ଆକୁ ଯେତେବେଳେ ଥରେ ଚାହିଁଦେବ ନା, ଏ ଝିଅ ବି କାଡ଼େ ପଳେଇଯିବ, ହଁ କି ନାହିଁ? ତ ଏଟା ହେଉଛି କ'ଣ ବେଶୀ ପାୱାରଫୁଲ୍ ହେଇଯିବ। Okay, for instance, a smile or a firm handshake can convey trust and openness. Okay, ତ ଆମେ ଆମର ଯେକୌଣସି ସାଙ୍ଗ ସହିତ ଯଦି ଆମେ ଦେଖା ହେଉଛେ, ଆମ ଯେଉଁ ପ୍ରଥମ ଯେଉଁ ହସ, ଓକେ, ଆମେ ଯେଉଁ ହ୍ୟାଣ୍ଡସେକ୍ କରୁ, ତାହା ମଧ୍ୟ କହିଦେଇଥାଏ। ବୁଝିହେଲା? ସମସ୍ତେ ଜାଣିପାରିଲେ ନନ୍ ଭାର୍ବାଲ କମ୍ୟୁନିକେସନ୍ କ'ଣ? ଦେଖ, ଇଏ ହେଉଛି ନନ୍ ଭାର୍ବାଲ କମ୍ୟୁନିକେସନ୍ରେ ଆମେ ଯାଉଛୁ। ଓକେ, ଆମର ହେଲା ଗେସ୍ଚର ରହିଲା, ବଡି ଲାଙ୍ଗୁଏଜ୍ ରହିବ, ଫେସିଆଲ ଏକ୍ସପ୍ରେସନ୍। ଆମେ ମୁହଁ, ଜଣଙ୍କର ମୁହଁର ଏକ୍ସପ୍ରେସନ୍କୁ ଦେଖି ଜାଣିନେବା ଯେ ୟାର ମୁଡ୍ ଆଜି କେମିତି ଅଛି। ବୁଝିହେଉଛୁ କି ନାହିଁ? ତ ଏସବୁ ଯାଉଛି ଆମର କ'ଣ ନନ୍ ଭାର୍ବାଲ କମ୍ୟୁନିକେସନ୍ ମଧ୍ୟରେ। ଠିକ୍ ଅଛି? ତେଣୁ ଗତକାଲି କ୍ଲାସ୍ରେ ଭାର୍ବାଲ କମ୍ୟୁନିକେସନ୍ ବିଷୟରେ ସମସ୍ତେ ବୁଝିଥିଲେ, ଆଜିର କ୍ଲାସ୍ରେ ନନ୍ ଭାର୍ବାଲ କମ୍ୟୁନିକେସନ୍ ବିଷୟରେ ସବୁ ବୁଝିଗଲେ। ଓକେ, ନେକ୍ସଟ ଆମେ ପଢ଼ିବା ଦି ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ଟା କେମିତି ହୁଏ, ଦ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍। ବୁଝିହେଉଛି କି ନାହିଁ? ଗୋଟେ ଯୋଗାଯୋଗର ପ୍ରକ୍ରିୟାଟି କ'ଣ ରହିବ?
ତ ଏଠି ଦୁଇ ଜଣ ଲୋକ ଥିବେ, ଦୁଇ ଜଣ ଲୋକ ମଧ୍ୟରେ କମ୍ୟୁନିକେସନ୍ ହେଇଥାଏ। ତ ଏଠି ଜଣେ ରହିବ ସେଣ୍ଡର। କ'ଣ ରହିବ? ଜଣେ ରହିବେ ସେଣ୍ଡର, ଯିଏ ସେଣ୍ଡ କରିବେ, ଯିଏ କହିବେ। ଆଉ ଇଏ ରହିବେ କ'ଣ? ରିସିଭର। ସେଣ୍ଡର ଯେତେବେଳେ କଥାଟା କହିବ, ତାକୁ ରିସିଭ୍ କରିବ ରିସିଭର। ରିସିଭର ଶୁଣି ସାରିଲା ପରେ, ବୁଝି ସାରିଲା ପରେ ତାର ପ୍ରତିକ୍ରିୟା ସିଏ ଦେବ। ତେଣୁ ଏମିତି ଭାବ ଆଦାନ ପ୍ରଦାନ ଚାଲିବ। ଧରାଯାଉ ଇଏ ତାକୁ ପଚାରିବ, ବେ ଆଜି ତମ ଘରେ କିଛି ତରକାରୀ ହେଇଛି ବେ? ଇଏ କହିବେ, କହନି କହନି, ସକାଳୁ ସକାଳୁ କିସ ଆଉ ଖାଇବୁ, ଏ ମଟର ତରକାରୀ ଝୋଳ ଖାଇଥିନି। ଓକେ, ଇଏ ସେଟା ପଚାରିଲା, ଆଉ ତମ ଘରେ କ'ଣ ହେଇଯିବେ? ତ ଦେଖ, ତେଣୁ ଏଠି କ'ଣ ହେଲା ନା ଭାବଟା ସେମାନେ ଏଠି ଆଦାନ ପ୍ରଦାନ କଲେ। ତ ଜଣେ ଏଠି ସେଣ୍ଡର ରହିଲେ, ଜଣେ ଏଠି କ'ଣ ରହିଲେ? ରିସିଭର ରହିଲେ। ତେଣୁ ଯେଉଁ ଆମର କମ୍ୟୁନିକେସନ୍ ଯେଉଁ ପ୍ରୋସେସଟି ରହୁଛି, ତାହା ମୁଖ୍ୟତଃ ଜଣେ କ'ଣ, ଜଣେ ସେଣ୍ଡର ଆଉ ଜଣେ ରିସିଭରଙ୍କ ମଧ୍ୟରେ ହୋଇଥାଏ। ଠିକ୍ ଅଛି? ଜଣେ ସେଣ୍ଡର ଆଉ ଜଣେ ରିସିଭରଙ୍କ ମଧ୍ୟରେ ହୋଇଥାଏ। ବୁଝିହେଉଛି କି ନାହିଁ? ଦେଖ କ'ଣ ଲେଖା ହେଇଛି। The process of communication. Understanding the process of communication can help enhance how we share information. ବୁଝିହେଉଛି କି ନାହିଁ? How we share information, ତାକୁ ଆମକୁ ଦର୍ଶାଇଥାଏ ତା ପ୍ରୋସେସଟା। It is a continuous process involving several key component. କିଛି କମ୍ପୋନେଣ୍ଟ ରହିବ, ଯେଉଁଟାକି ଆମକୁ ବର୍ତ୍ତମାନ ଆମେ ତାକୁ ଦେଖିବା କ'ଣ ରହିବ। ଦେଖ, ଏ ରହିଛି ସେଣ୍ଡର ରହିଛି, ଠିକ୍ ଅଛି। ଏନକୋଡ଼ିଂ ହେଲା, ମେସେଜ ହେଲା, ଚ୍ୟାନେଲ୍ ହେଲା, କୋଡ଼ିଂ ଡିକୋଡ଼ିଂ ହେଲା, ରିସିଭର ତାକୁ ରିସିଭ୍ କଲା, ନଏଜ୍ କଲା। ବୁଝିହେଲା? ଦେଖ, ଆମେ ବର୍ତ୍ତମାନ ଗୋଟେ ଗୋଟେ କିଛି ବୁଝିବା। ସେଣ୍ଡର ପ୍ରଥମେ କିଏ? The person who intimates the message. ତେଣୁ ଯିଏ ମେସେଜକୁ ଇଣ୍ଟିମେଟ୍ କରେ, ତାକୁ ଆମେ କହିଥାଉ କ'ଣ? ସେଣ୍ଡର ବୋଲି କହିଥାଉ। ମେସେଜ କ'ଣ? The information or idea being communicated. ଯେଉଁଟା ଆମେ କହିଥାଉ, ତ ତାହା ହେଉଛି କ'ଣ? Message. The information or idea being communicated, ତାହା ହିଁ ଆମେ ତାକୁ କହିଥାଉ କ'ଣ? ମେସେଜ ବୋଲି କହିଥାଉ। ଠିକ୍ ଅଛି। ଏନକୋଡ଼ିଂ କ'ଣ? The process of converting the message into a format that can be understand, such as word or symbol. ଆମେ ଯେଉଁ ୱାର୍ଡ଼ ଆଉ ସିମ୍ବଲରେ କହିଥାଉ, ତାହା ହିଁ ହେଉଛି କ'ଣ? ଏନକୋଡ଼ିଂ। ସବୁ ଲେଖି ଲେଖିକି ତାକୁ ପ୍ରାକ୍ଟିସ୍ କରିବ। What is encoding? The process of converting the message into a format that can be understood, such as words or symbol. ବୁଝୁଛୁ ନାହିଁ? ଇଏ ହେଉଛି କ'ଣ? ଏନକୋଡ଼ିଂ। ତାପରେ ଦେଖିବା ମିଡ଼ିୟମ୍ କ'ଣ ରହିବ। The method used to send message. ଯେଉଁ ମେଥଡ଼ରେ ଆମେ ତାକୁ କହିଥାଉ, ମାନେ ଆମେ ଲେଖିକି କହିବା ନା ଆମେ ଯଦି ଆମର କ'ଣ ତା ଆମେ ଯଦି କହିବା, ମୁହଁରେ କହିବା ତ ଓକେ, ବା ଆମେ ଯେକୌଣସି ଡିଜିଟାଲ ମିଡ଼ିଆର ସାହାଯ୍ୟ ନେବା, ତ ତାହା ହେଉଛି କ'ଣ? ମିଡ଼ିୟମ୍। ଠିକ୍ ଅଛି। କ'ଣ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ କହିଥାଉ। The method to use the method used to send the message. ଠିକ୍ ଅଛି। ରିସିଭର ତାପରେ ଦେଖ କ'ଣ ହେବ। The person who receive the message and decodes it. Okay, ଦେଖ, ତେଣୁ ଯିଏ ଲୋକଟା କ'ଣ ହେବ ନା ଯିଏ ରିସିଭ୍ କରିବ, ତାକୁ କ'ଣ ବୋଲି କହିଥାଉ? ରିସିଭର। ଓକେ, ଫିଡ଼ବ୍ୟାକ୍ କ'ଣ ଆସିବ? ଫିଡ଼ବ୍ୟାକ୍ ଯେତେବେଳେ ସେଣ୍ଡର ଯାହା କହିବ, ରିସିଭର ତାକୁ ଶୁଣିବ, ବୁଝି ସାରିଲା ପରେ ଯେଉଁ ଉତ୍ତରଟା ଦେବ, ତାହା ହେବ କ'ଣ? ତାହା ହେବ ଆମର ଫିଡ଼ବ୍ୟାକ୍ ହେବ। ବୁଝୁଛୁ ନାହିଁ? ଗୋଟେ ସେଣ୍ଡର କହିଲା କ'ଣ, ତୁ ଆଜି କ'ଣ ଖାଇଛୁ? ଏ ଯେଉଁ କହିଲା, ଇଏ ହେଉଛି କ'ଣ? ଇଏ ହେଲା ମିଡ଼ିୟମ୍। ଠିକ୍ ଅଛି। ମାନେ କଥା ମାଧ୍ୟମରେ ସେ କହିଲା, ସେ ଯେଉଁ କଥା କହିଲା ତାହା ହେଲା କ'ଣ? ମେସେଜ ହେଲା। ତାକୁ ଯିଏ ଶୁଣିଲା ସିଏ କିଏ? ରିସିଭର। ବର୍ତ୍ତମାନ ରିସିଭର କହିବ, ମୁଁ ଆଜି ମାଂସ ଭାତ ଖାଇଛି। ତ ଏଇ ଯେଉଁ ମାଂସ ଭାତ ଖାଇଛି ଯେଉଁ କହିଲା, ୟାର ହେଲା ଏଟା କ'ଣ ହେଲା? ଫିଡ଼ବ୍ୟାକ୍ ହେଲା। କ'ଣ ହେଲା? ଫିଡ଼ବ୍ୟାକ୍ ହେଲା। ଠିକ୍ ଅଛି। ଆଉ ଯେତେବେଳେ ସେଇ ଫିଡ଼ବ୍ୟାକ୍ ଯେତେବେଳେ ଗାଳିଗୁଲଜରେ ପରିଣତ ହେଇଯାଏ, ମାନେ ଯେତେବେଳେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, ମାନେ ସେଣ୍ଡର ଗୋଟେ କଥା କହୁଥିବ, ରିସିଭର ଆଉ ଗୋଟେ କଥା ତାକୁ ବୁଝୁଥିବ, ଯଦି ଉଲ୍ଟା ବୁଝିଲା, ତାର ଫିଡ଼ବ୍ୟାକ୍ ବି ତାର ଉଲ୍ଟା ଆସିବ। ତ ସେଇ ଜିନିଷଟାକୁ ଆମେ କହିବା, ତାକୁ କହିବା ଆମେ କ'ଣ? ନଏଜ୍ ବୋଲି କହିଥାଉ। ଠିକ୍ ଅଛି। ନଏଜ୍ ବୋଲି କହିଥାଉ। ଠିକ୍ ଅଛି। ସମସ୍ତେ ବୁଝିପାରିଲେ ନଏଜ୍ କ'ଣ? ନଏଜ୍ କ'ଣ ବୁଝିଲେ, ଫିଡ଼ବ୍ୟାକ୍ କ'ଣ ବୁଝିଲେ, ରିସିଭର ବୁଝିଲେ, ମିଡ଼ିୟମ୍ ବୁଝିଲେ, ଏନକୋଡ଼ିଂ ବୁଝିଲେ, ମେସେଜ ବୁଝିଲେ, ସେଣ୍ଡର ବୁଝିଲେ। ଓକେ, ତ ଏମିତି ଅଳ୍ପ ଅଳ୍ପ କରିକି ଆମେ ଧୀରେ ଧୀରେ ସବୁ ଟପିକକୁ କଭର ଅପ୍ କରିବା। ହେଲେ ବି ୟୁଟ୍ୟୁବରେ ସବୁକିଛି କଭର ଅପ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତଥାପି ଯେଉଁମାନଙ୍କର କିଛି ଡାଉଟ୍ ରହିଯାଇଥିବ, ସେମାନେ ଆମ ପାଖରୁ ଏହାର ନୋଟ୍କୁ କିଣି ନେଇପାରିବେ। ଠିକ୍ ଅଛି। ତ ଯେଉଁମାନଙ୍କ ନୋଟ୍ ଦରକାର, ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯେଉଁମାନେ AEC ଇଂଲିଶର ନୋଟ୍, ଏମିତିକା ମୁଁ ବର୍ତ୍ତମାନ ଯେଉଁ ସବୁ ନୋଟ୍ରେ କ୍ଲାସ୍ କରୁଛି, ସେ ସବୁ ନୋଟ୍କୁ ଯେଉଁମାନେ ପାଇବା ପାଇଁ ଚାହାନ୍ତି, ସେମାନେ ଆମକୁ 50 ରୁପିଜ୍ ପେମେଣ୍ଟ କଲେ ତାଙ୍କୁ ଆମେ ପ୍ରୋଭାଇଡ଼ କରିଦେଇପାରିବୁ, ଯେଉଁଟାକି ଆଗରୁ ମଧ୍ୟ ଆମେ ଫାଷ୍ଟ ସେମିଷ୍ଟାର ମାଧ୍ୟମ ଦ୍ୱାରା ମଧ୍ୟ ଆମେ ସେମିତି କରିଛୁ। ଓକେ, ତାଙ୍କୁ ସବୁ ଅଲ୍ ୟୁନିଟ୍ର PDF ମିଳିଯିବ, ତାପରେ ତାଙ୍କୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମିଳିବ। ଓକେ, ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ତାଙ୍କୁ ମିଳିବ। ତ ଏସବୁ ପ୍ରଶ୍ନ ପାଇଁ ତାଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 9861 382356, ଏ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ। ଠିକ୍ ଅଛି। ମେସେଜ୍ କଲେ ସେମାନଙ୍କୁ AEC ଇଂଲିଶର ଆମର ଯେଉଁ କ'ଣ ନୋଟ୍ର PDF ସେମାନଙ୍କୁ ମିଳିଯିବ। ତା ସହିତ ପ୍ରଶ୍ନ ଉତ୍ତର, ସିଲେକ୍ସନ୍ କ୍ୱେଶ୍ଚନ୍ ବି ମିଳିଯିବ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ତା ପରବର୍ତ୍ତୀ ଟପିକ୍ରେ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ର ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।